ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ନାଁ ଯୋଡ଼ି ହେଲା। 2.60 କୋଟି ଟଙ୍କାରେ କିଣା ହେଲେ ଓଡ଼ିଆ ପୁଅ। 2 କୋଟି 60 ଲକ୍ଷ ଟଙ୍କାରେ କିଣା ହେଲେ ଓଡ଼ିଆ ପୁଅ। 2026 ଆଇପିଏଲ୍ର ମିନି ଆକ୍ସନ ଆଜି ଆବୁଧାବିରେ ଅନୁଷ୍ଠିତ ହେବ। ଲଗାତାର ତୃତୀୟ ଥର ପାଇଁ ଆଇପିଏଲ୍ ଅକ୍ସନ ଭାରତ ବାହାରେ ହେଉଛି। ତେବେ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହୋଇଛି ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ବିସିସିଆଇ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ଦୁଇ ଓଡ଼ିଆ କ୍ରିକେଟରଙ୍କ ସମେତ ମୋଟ 19 ଜଣଙ୍କ ନାଁ ଯୋଡ଼ିଛି ବିସିସିଆଇ। 2024ରେ ପ୍ରଥମ ଥର ପାଇଁ ଆଇପିଏଲ୍ ନିଲାମ ଦୁବାଇରେ ଅନୁଷ୍ଠିତ ହୋଇଥିବା ବେଳେ 2025 ସିଜନର ମେଗା ନିଲାମ ନଭେମ୍ବର 2024ରେ ଜେଡାଠାରେ ଅନୁଷ୍ଠିତ ହୋଇଥିଲା। ଫ୍ରାଞ୍ଚାଇଜ୍ ଗୁଡ଼ିକ 2025 ସିଜନର ସ୍କ୍ୱାଡରୁ କେଉଁ ଖେଳାଳିଙ୍କୁ ରିଟେନ୍ କିମ୍ବା ରିଲିଜ୍ କରିବାକୁ ହେବ, ସେମାନଙ୍କ ତାଲିକା ବିସିସିଆଇକୁ ଦେଇଛନ୍ତି। ଏହାପରେ ବୋର୍ଡ ପକ୍ଷରୁ ସେମାନଙ୍କୁ ଖେଳାଳିଙ୍କ ପଞ୍ଜୀକୃତ ତାଲିକା ପଠାଯାଇଛି। ଏଥିରୁ ଏକ ସର୍ଟଲିଷ୍ଟ ପ୍ରସ୍ତୁତ ହୋଇଛି। ଏହି ତାଲିକାକୁ ଅନ୍ତିମ ରୂପ ଦେଇ ନିଲାମ ପୁଲ୍ ସ୍ଥିର କରାଯିବ। ଆଇପିଏଲ୍ର ମିନି ଆକ୍ସନ ପାଇଁ ହଜାର ହଜାର ଖେଳାଳି ନିଜ ନାଁ ପଞ୍ଜୀକରଣ କରିଥିଲେ। ପ୍ରଥମେ କେବଳ 350 ଜଣ ଖେଳାଳିଙ୍କୁ ସାମିଲ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 19 ଜଣଙ୍କୁ ସାମିଲ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ଏହି ଦୁଇ ଖେଳାଳିଙ୍କୁ ସାମିଲ କରାଯାଇଛି। ନିଲାମ ତାଲିକାରେ ଅଛନ୍ତି ମୋଟ 369 ଜଣ ଖେଳାଳି। ଲମ୍ବା ପଞ୍ଜୀକରଣ ତାଲିକାରୁ ବିସିସିଆଇ 1005 ଜଣ ଖେଳାଳିଙ୍କୁ ହଟାଇ ଦେଇଛି। ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ବଡ଼ ଡିଲ୍ କରିଛି। ସେମାନେ ଲକ୍ଷ୍ନୌ ସୁପର ଜିଆଣ୍ଟସରୁ ଶାର୍ଦ୍ଦୁଲ ଠାକୁରଙ୍କୁ 2 କୋଟି ଟଙ୍କାରେ ଏବଂ ଗୁଜରାଟ ଟାଇଟନ୍ସରୁ ସେରଫେନ୍ ରଦରଫୋର୍ଡଙ୍କୁ 2.60 କୋଟି ଟଙ୍କାରେ କିଣିଛନ୍ତି। Bureau report, ATV Odisha live.